ପୁରୀ ଶ୍ରୀମନ୍ଦିରରେ ବାହାର ଲୋକଙ୍କ ପାଇଁ ବରାଦି ଅବଢ଼ା ରନ୍ଧା କାର୍ଯ୍ୟ ଆଜିଠାରୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏଥିପାଇଁ କୌଣସି ସୁଆର ସେବକ ବାହାର ଲୋକଙ୍କଠାରୁ ମହାପ୍ରସାଦ ଲାଗି ବରାଦ ରଖିବେ ନାହିଁ। ପିତୃପକ୍ଷ ଚାଲିଥିବାରୁ କେବଳ ଶ୍ରୀମନ୍ଦିର ସେବାୟତ ପୁରୀ ସହରବାସୀଙ୍କୁ ବରାଦି ମହାପ୍ରସାଦ ଯୋଗାଇ ଦିଆଯିବ। ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ ତଥା ନୀତିରେ ସମ୍ପୃକ୍ତ ସେବାୟତଙ୍କୁ କରୋନା ସଂକ୍ରମଣରୁ ଦୂରେଇ ରଖିବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ସୁଆର ସେବକ, ବୋଝିଆ ଓ ତୁଣିଆଙ୍କ ସଂଖ୍ୟା ପ୍ରାୟ 70% ହ୍ରାସ କରାଯିବ। କରୋନା ସ୍ଥିତିରେ ସୁଧାର ଆସିବା ପରେ ପୁରୀ ବାହାର ଲୋକ ପୂର୍ବ ଭଳି ବରାଦି ମହାପ୍ରସାଦ ପାଇପାରିବେ। ତେବେ ଆଜି ଅବଢ଼ା ନେବାକୁ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଲୋକଙ୍କ ଭିଡ଼ ଲାଗିଥିଲା। ମାର୍ଚ୍ଚ 20 ତାରିଖ ଠାରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ଏବେ ପୁରୀ ବାହାରର ଲୋକଙ୍କ ପାଇଁ ବରାଦି ଅବଢ଼ା ରନ୍ଧା କାର୍ଯ୍ୟ ବନ୍ଦ ନିଷ୍ପତ୍ତି ଦ୍ୱାରା ମହାପ୍ରସାଦ ପ୍ରସ୍ତୁତି, ବିକ୍ରି ଓ ଯୋଗାଇବା କାର୍ଯ୍ୟରେ ନିୟୋଜିତ ଶତାଧିକ ଲୋକ ପ୍ରଭାବିତ ହେବେ।
କିନ୍ତୁ ଆମର ଭାଇ ଯେଉଁ ଭାଇମାନେ, ଆମର ବୋଝିଆ ଭାଇମାନେ ଯେଉଁ ବରାଦି ଅବଢ଼ା ସବୁ ଘରେ ଘରେ ପହଞ୍ଚୁଛନ୍ତି, ଆଜି 25 ଜଣ ଗଲେ, କାଲି 25 ଜଣ ଗଲେ, ସୁଆର ମସାର ନିଚ ଯାହା ନିଷ୍ପତ୍ତି ନେଇଛି ଆମେ ସେଥିରେ ଏଗ୍ରି ଅଛୁ। କିନ୍ତୁ ଆଉ ଯେଉଁ ଭାଇମାନେ ରହିଯାଉଛନ୍ତି, ଚଳିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ସେଇଟା ଆମେ ପ୍ରଶାସନକୁ ଆଉ ସୁଆର ମହାସୁଆର ନିଜକୁ ଆମେ ଦୁଃଖିତ ହିସାବରେ ଆମେ କଥା ଆମେ ସେମାନଙ୍କୁ ସାହାଯ୍ୟ କଥା ମିଳୁ।
ଜଗନ୍ନାଥଙ୍କ ପାଇଁ ସମସ୍ତଙ୍କର ଆଶା, ଓଡ଼ିଶାର, ଭାରତର କହିବାକୁ ଗଲେ ଜଗନ୍ନାଥ ଜଗତନାଥ, କିନ୍ତୁ ସମସ୍ତଙ୍କର ସ୍ୱଇଚ୍ଛା ଯେ ପ୍ରସାଦ ଟିକେ ସେବନ କରିବୁ, ଦର୍ଶନ କରିବୁ। କିନ୍ତୁ ବର୍ତ୍ତମାନ କରୋନା ପାଇଁ ଯେଉଁ ଅସୁବିଧା ହେଇଛି, ଅବଢ଼ା ତ ବନ୍ଦ ହେଲାଣି, ବରାଦ ଅବଢ଼ା କ'ଣ ହେବ ସେ ଜଗନ୍ନାଥଙ୍କ କୃପାରେ ଯାହା ହେବ ସେଇଟା ଦେଖିବାକୁ ପଡ଼ିବ।